ପୁରୀରେ ହବିଷ୍ୟାଳି ହନ୍ତସନ୍ତ। ପଞ୍ଜୀକୃତ ହବିଷ୍ୟାଳିଙ୍କୁ ଶିବିର ଭିତରେ ପଶିବାକୁ ଅଧିକାରୀମାନେ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ସେମାନେ ଶୀତ ରାତିରେ ବାହାରେ ବସିଥିବା ଦେଖିବାକୁ ମିଳିଛି।
ଇଏ ଆଉଛି ମତେ ତ ମାଛି ଖାଇଗଲାଣି ଯେ ମୁଁ ଖାଲି କୁଣ୍ଡଉଛି।
ପ୍ରାୟ 70 ଜଣ ବୃଦ୍ଧା କାର୍ତ୍ତିକ ମାସ ହବିଷ କରିବାକୁ ପୁରୀରେ ପହଞ୍ଚିଥିଲେ। ତେବେ ତାଙ୍କୁ ଶିବିରକୁ ଯିବା ପାଇଁ ବାରଣ କରିଥିଲେ ଅଧିକାରୀ। ଆସନ୍ତାକାଲି ଆସିବା କଥା, ଆଜି କାହିଁକି ଆସିଛ ବୋଲି କହି ଶିବିର ଭିତରକୁ ଯିବା ପାଇଁ ସମ୍ପୃକ୍ତ ଅଧିକାରୀ ଦେଇନଥିବା ଅଭିଯୋଗ ହୋଇଛି।
କହିବି। କହିବି। ଆମକୁ ମାଛି ଖାଇଗଲେଣି।
12ଟା ବେଳକୁ ଆଇଲୁ, ଆଉ ଆମକୁ ଏମିତି କରୁଛନ୍ତି, ଆଉ କ'ଣ କରିବୁ?
ଆମକୁ ମାଛି ଖାଇଗଲେଣି। ଆମେ ବୁଢ଼ା ବୁଢ଼ୀ 50ଟା ଆଇଛୁ। ଆମଠୁ 300 ଟଙ୍କା ଲେଖା ଆମେ ରାତିକେ ଭଡ଼ା ଦେବୁ ପଛକେ ଆଜି ଆମକୁ ସେ ଆପଣ ରଖନ୍ତୁ ସେଠି। ନ ରଖିବେ ହଇରାଣ ହବୁ ଏଠି।
ଆମେ ତ ମଶା ଏଠି ଖାଇଗଲେ, ଆମେ ତ ସେଠି ବାଡ଼େଇ ହେଉଛୁ। ଆଉ ନବୀନ ପଟ୍ଟନାୟକ କ'ଣ ଆମକୁ ସାହାଯ୍ୟ କରୁଛି? ଆମେ ପଛେ 300 ଟଙ୍କା ଦେବୁ କି 250 ଟଙ୍କା ଦେବୁ, ଆମେ ରହିବୁ, ଆଉ କ'ଣ କରିବୁ? ଆଉ ଆଇଥିଲୁ ଆମେ ଜଗତସିଂହପୁର ଆଇଛୁ।
ପୁରୀରେ ହବିଷ୍ୟାଳି ହନ୍ତସନ୍ତ। ପଞ୍ଜୀକୃତ ହବିଷ୍ୟାଳିଙ୍କୁ ଶିବିର ଭିତରେ ପଶିବାକୁ ଅଧିକାରୀମାନେ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ସେମାନେ ଶୀତ ରାତିରେ ବାହାରେ ବସିଥିବା ଦେଖିବାକୁ ମିଳିଛି।
ଇଏ ଆଉଛି ମତେ ତ ମାଛି ଖାଇଗଲାଣି ଯେ ମୁଁ ଖାଲି କୁଣ୍ଡଉଛି।
ପ୍ରାୟ 70 ଜଣ ବୃଦ୍ଧା କାର୍ତ୍ତିକ ମାସ ହବିଷ କରିବାକୁ ପୁରୀରେ ପହଞ୍ଚିଥିଲେ। ତେବେ ତାଙ୍କୁ ଶିବିରକୁ ଯିବା ପାଇଁ ବାରଣ କରିଥିଲେ ଅଧିକାରୀ। ଆସନ୍ତାକାଲି ଆସିବା କଥା, ଆଜି କାହିଁକି ଆସିଛ ବୋଲି କହି ଶିବିର ଭିତରକୁ ଯିବା ପାଇଁ ସମ୍ପୃକ୍ତ ଅଧିକାରୀ ଦେଇନଥିବା ଅଭିଯୋଗ ହୋଇଛି।
କହିବି। କହିବି। ଆମକୁ ମାଛି ଖାଇଗଲେଣି।
12ଟା ବେଳକୁ ଆଇଲୁ,